ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ତେଣୁ ସେ ପବିତ୍ର ବ୍ୟକ୍ତି ଅଟନ୍ତି ଆଉ ସେଇ ରକ୍ତପାତ କରାଯିବା ଦ୍ୱାରା ସବୁ ପାପ ଧୌତ ହେଇଯାଏ, ମୁକ୍ତି ମିଳିଯାଏ। ତାଙ୍କ ରକ୍ତ ଦ୍ୱାରା ମୁକ୍ତି। କହିଲେ ଦେଖିବା, ଆଉ କୋଉ ଅବତାର, ଆଉ କୋଉ ଠାକୁର, ଆଉ କୋଉ ମହାପୁରୁଷ ନିଜର ରକ୍ତ କେବେ ଅନ୍ୟ ପାଇଁ ଦେଇଛନ୍ତି କି? ଦେଇଛନ୍ତି କି ଆଜ୍ଞା? କେହି ଦେଇନାହାନ୍ତି। ଜଣେ ମହାପୁରୁଷ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେବେ ସେ କେବେ ନର୍କରେ ପଡ଼ିକିରି ଜଗତକୁ ଉଦ୍ଧାର କରିଛନ୍ତି କି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ, ଦେଖୁ ଦେଖୁ ଯୋଉ ଶବ୍ଦ ଲେଖା ହେଇଛି, ତାମାନେ ଦେଖିବା ଦରକାର। ଏଇ ଗୀତ ଗାଇଥିବା ଲୋକ ଦେଖି ଏକା ପାରୁନଥିବେ, ବୁଝିପାରିଲେ? ତାଙ୍କ ନାଁ କଣ ଜାଣିଛନ୍ତି? ତାଙ୍କ ନାଁ ହଉଛି ସନ୍ଥ କବି ଭୀମ ଭୋଇ। ସେ ଜନ୍ମରୁ ଅନ୍ଧ ଥିଲେ, ସେ ଦେଖିଲେ କୁଆଡେ? ବଡ ବିଚିତ୍ର କଥା। ତାମାନେ ଏଇ ଗୀତ ଲେଖିଲେ କାହିଁକି? ଏହା ଗୋଟେ ପ୍ରକାର ଭାବବାଣୀ ଥିଲା। ଏମିତି ଜଣେ ବ୍ୟକ୍ତି ଆସିବେ ଯେ ଜଗତର ପାପକୁ ଦେଖିପାରିବେ ନାହିଁ, ସେ ଦେଖିକିରି ଦୟାରେ ବିଗଳିତ ହେବେ ଆଉ ନିଜର ପ୍ରାଣକୁ ନରକରେ ପକେଇକିରି ଜଗତକୁ ମୁକ୍ତ କରିବେ। ସେ ମୁଁ ନୁହେଁ, ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହାଲେଲୁୟା।
ଆମକୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁଆଡ଼େ ଗଲେ? ପାତାଳ ପର୍ଯ୍ୟନ୍ତ ଅବରୋହିତ ହେଲେ। ହାଲେଲୁୟା। କଣ ଲେଖା ହେଇଛି? ସେ ଶରୀରରେ ମୃତ ହେଲେ ସତ, ମାତ୍ର ଆତ୍ମାରେ ଜୀବିତ ହେଲେ। ତାହା ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ କୋଉଠି ଗଲେ? ପାତାଳ ପର୍ଯ୍ୟନ୍ତ ଅବରୋହିତ ହେଲେ। ତେଣୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇଟା ସନ୍ଥ କବି ଭୀମ ଭୋଇଙ୍କର ଲେଖା ହେଲେ ସୁଦ୍ଧା ଏଇଟା ତାଙ୍କ ଜୀବନର ଅନୁଭବ ନୁହେଁ। ଏମିତି ଅନୁଭବ ପାଇଥିବା ଜଣେ ମାତ୍ର ବ୍ୟକ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ସେଇ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ପରିତ୍ରାଣ ଅନ୍ୟ କେହି ଦେଇପାରିବେ ନାହିଁ। ଆଉ କେହି ପ୍ରାଣ ଦେଇଛନ୍ତି କି? ଦେଇନାହାନ୍ତି। ସମସ୍ତେ ନିଜ ନିଜ ପ୍ରାଣ ରକ୍ଷା କରିବାକୁ ଦୌଡ଼ିଲେ, ଲୁଚିଲେ, ନୁହେଁ କି? ଈଶ୍ୱରଙ୍କ ବାକ୍ୟ କେବଳ ଜଣେ ମାତ୍ର ବ୍ୟକ୍ତିଙ୍କ ବିଷୟରେ କହେ ଯେ ପାପର ପ୍ରାୟଶ୍ଚିତ କରିଅଛନ୍ତି। ପ୍ରଥମ ଯୋହନ 2 ପର୍ବର 2 ପଦ। ପ୍ରଥମ ଯୋହନ 2 ପର୍ବ 2 ପଦ ପଢି ଦିଅନ୍ତୁ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
ସେ ଆମ୍ଭମାନଙ୍କର ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
ମାତ୍ର ସମସ୍ତ ଜଗତ
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ
ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ
ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ବୋଲ ଯୀଶୁ ମସିହ କି ତାଳି ମଧ୍ୟ ବଜାଇ ପାରିବା ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ଜୟ।
ହାଲେଲୁୟା। ତେଣୁ କେବଳ ସେ ହିଁ ପରିତ୍ରାଣ ଦେଇପାରନ୍ତି। ତେବେ ପ୍ରଥମ କର୍ମ କଣ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେମାନେ ପରିତ୍ରାଣ ପାଇବ। ହାଲେଲୁୟା। କିଛି ଲୋକ କହୁଛନ୍ତି, ନାଇଁ ମ, ତୁ ଆମର ଚର୍ଚ୍ଚକୁ ଆସ, ପରିତ୍ରାଣ ପାଇବୁ। ଏସବୁ କିଛି ନାହିଁ, ଚଳିବ ଚଳିବ, ମଦ ଟିକେ ପିଇଲେ ବି ଚଳିବ, ଖରାପ କାମ କଲେ ବି ଚଳିବ, ଅମୁକ କଲେ ବି ଚଳିବ, ଆମର ଚର୍ଚ୍ଚକୁ ଆସିଲେ ହେଲା ପରିତ୍ରାଣ ପାଇବ। ନାଇଁ ଆଜ୍ଞା, ପରିତ୍ରାଣ ପାଇଁ ଜଣେ ମୂଲ୍ୟ ଦେଇଛନ୍ତି। ତାଙ୍କୁ ଜାଣିବା ଦରକାର, ତାଙ୍କୁ ମାନିବା ଦରକାର। ତାଙ୍କୁ ଚିହ୍ନିଲେ ଜାଣିଲେ ପରିତ୍ରାଣ ପାଇବେ। ବିଶ୍ୱାସ କଲେ ପରିତ୍ରାଣ ପାଇବେ। ବିଶ୍ୱାସ ଗୋଟିଏ କର୍ମ ଅଟେ। ବିଶ୍ୱାସ ଗୋଟିଏ କର୍ମ ଅଟେ। ଯୋହନ 6 ପର୍ବରେ ଲୋକମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ କର୍ମ କରିବା ପାଇଁ ଆମମାନଙ୍କୁ କଣ କରିବାକୁ ହେବ? ଈଶ୍ୱରଙ୍କ କାର୍ଯ୍ୟ କଣ ଅଟେ? 29, 6 ପର୍ବ 28 ପଦ ଆଉ 29 ପଦ ପଢି ଦିଅନ୍ତୁ।
ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କଣ କରିବାକୁ ହେବ?
ପଚାରିଲେ, କଣ କରିବାକୁ ହେବ? ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ମତେ କଣ କରିବାକୁ ହେବ?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି,
ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ,
ତାହାଙ୍କ ଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ।
Faith is a work. ବିଶ୍ୱାସ ଏକ କାର୍ଯ୍ୟ ଅଟେ, କରିବାକୁ ପଡେ। ବିଶ୍ୱାସ କରିବାକୁ ପଡେ। କିଛି କରିବା ଦରକାର ନାହିଁ, ତାହେଲେ କିଛି ହବ ନାହିଁ। You have to do something. କଣ କରିବେ? ବିଶ୍ୱାସ କର, ତାହେଲେ ପରିତ୍ରାଣ ପାଇବ। ହାଲେଲୁୟା। ବିଶ୍ୱାସ କଣ ଅଟେ? ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ନ ଦେଖିକି ମଧ୍ୟ ହଁ ବିଶ୍ୱାସ କରିବେ। ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, କାରଣ ସେ ଏକମାତ୍ର ବ୍ୟକ୍ତି ଯେ ମୋ ପାପ ପାଇଁ କ୍ରୁଶରେ ପ୍ରାଣ ଦେଇଅଛନ୍ତି। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଈଶ୍ୱରଙ୍କର କର୍ମ ଅଟେ, କାର୍ଯ୍ୟ ଅଟେ। ଈଶ୍ୱରଙ୍କ କାର୍ଯ୍ୟ କରିବାକୁ ବେଳେ ବେଳେ ଲୋକମାନେ, କେତେ ଜଣ ପ୍ରଭୁ କାମ କରିବାକୁ ଇଚ୍ଛା କରୁଛ ବୋଲେ ହାତ ଉଠେଇବେ। ମୁଁ ପ୍ରଭୁ କାମ କରିବି ଆଜ୍ଞା, ମୁଁ ପ୍ରଭୁ କାମ କରିବି। କଣ ପ୍ରଭୁ କାମ? ପ୍ରଭୁ କାମ କରିବି ବୋଲି କହିଲେ କଣ? ଯାହାଙ୍କୁ ଈଶ୍ୱର ପ୍ରେରଣ କରିଛନ୍ତି ତାହାଙ୍କ ଠାରେ ବିଶ୍ୱାସ। ପ୍ରଭୁ ଯୀଶୁଙ୍କୁ ଆଗ ବିଶ୍ୱାସ କର। ବିଶ୍ୱାସ ନ କରିକି କର୍ମ ନାହିଁ। ତେଣୁ ପ୍ରଥମ ପଞ୍ଚକର୍ମ ଭିତରୁ ପ୍ରଥମ କର୍ମ କଣ ଅଟେ? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ହାଲେଲୁୟା। ପାଖରେ ଥିବା ଲୋକକୁ ପଚାରନ୍ତୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛ ନା ନାଇଁ? ପଚାର, କଣ ଉତ୍ତର ଆସିବ ଦେଖିବା। ହଁ, ତୁମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛ ନା ନାଇଁ? କଣ ବୋଲି ଉତ୍ତର ଆସିଲା? ମୋର କଥା ମୁଇଁ ଜାଣିଛି, ତୋର କଥା ଦେଖେ। ଦେଖେ, ମୁଁ ତ ବିଶ୍ୱାସ କରୁଛି କି ନ କରୁଛି ମୋ କଥା ମୁଁ ଜାଣିଛି, ତୋର କଥା ଦେଖେ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ନ କଲେ ପରିତ୍ରାଣ ନାହିଁ। ଖାଲି ଗିର୍ଜା ଗଲେ ପରିତ୍ରାଣ ନାହିଁ, ଖାଲି ଦାନ ଦେଲେ ପରିତ୍ରାଣ ନାହିଁ। ପ୍ରଥମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆହୁରି ଅନେକ କଥା ଅଛି, ତେବେ ଶୀଘ୍ର ଶୀଘ୍ର ଆଗକୁ ବଢିବା। ଦ୍ୱିତୀୟ କର୍ମ କଣ? ପ୍ରଥମ କର୍ମ କଣ ହେଲା? ଜୋରେ କୁହ। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ଦ୍ୱିତୀୟ କର୍ମ କଣ ଅଟେ? ଧ୍ୟାନରେ ଶୁଣନ୍ତୁ। ପ୍ରେରିତ ପୁସ୍ତକ 2 ପର୍ବ 21 ପଦ ଦେଖନ୍ତୁ। ପ୍ରେରିତ ପୁସ୍ତକ 2 ପର୍ବ 21 ପଦ, ରୋମୀୟ 10 ପର୍ବ, ସେଥିରେ ସେଇ କଥା ଲେଖା ହେଇଛି, ପଢିଦିଅ।
ଆଉ ଏପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ।
10 ପର୍ବ 13 ପଦ, ରୋମୀୟ 10 ପର୍ବ 13 ପଦ ପଢିଦିଅ।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ହାଲେଲୁୟା। ପାଖରେ ଥିବା ଲୋକର ହାତ ଧରିକି କୁହ, ପ୍ରଭୁଙ୍କ ନାମ ଧରିକି ପ୍ରାର୍ଥନା କରୁଛୁ ତ, ତାହେଲେ ପରିତ୍ରାଣ ପାଇବ। ଲୋକମାନେ ପ୍ରାର୍ଥନା ଏକା କରୁନାହାନ୍ତି। ଆରେ, ପ୍ରାର୍ଥନା କଣ କରିବ? ପ୍ରଭୁ ତ କ୍ଷମା କରିଦେଲେ। ବିଶ୍ୱାସ କର, ବିଶ୍ୱାସ କର। ସାବଧାନ, ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କଲେ ପରିତ୍ରାଣ। ତାମାନେ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? କଣ କରିବାକୁ? କିଏ କହିବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା। ହାଲେଲୁୟା। କଣ ବୋଲି ପ୍ରାର୍ଥନା? କଣ ବୋଲି ପ୍ରାର୍ଥନା? ପ୍ରାର୍ଥନା କର ବୋଲି କହିଦେଲେ ତ ଆରମ୍ଭ। ପ୍ରଭୁ, ମତେ ଶାଢୀ ଦିଅ, ଗାଡି ଦିଅ, ନୌକରି ଦିଅ, ଛୋକରି ଦିଅ। ଓହୋ ହୋ, ପ୍ରାର୍ଥନା ତ ଆରମ୍ଭ ହେଇଗଲା। ଖାଇବା, ପିଇବା, ପିନ୍ଧିବା, ରହିବା, ଏଇଟା ହିଁ ପ୍ରାର୍ଥନା। ନା, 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 ନା। ପ୍ରାର୍ଥନା ଈଶ୍ୱରଙ୍କ ସହିତ କଥାବାର୍ତ୍ତା। ପ୍ରାର୍ଥନାରେ ଈଶ୍ୱରଙ୍କ ନିକଟରେ ନିଜର ପାପ ପାଇଁ ଅନୁତାପ କରିବା ପ୍ରାର୍ଥନା। କେଉଁ ପ୍ରକାର ପ୍ରାର୍ଥନା ପରିତ୍ରାଣ ଆଣେ? ଲୂକ 18 ପର୍ବରେ ଲେଖାଯାଏ, 10 ପଦ, 18 ପର୍ବ 10 ପଦ, କଣ ଲେଖା ହେଇଛି? ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। କଣ ଲେଖା ହେଇଛି?
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ହଁ, ବାସ୍, ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ତାପରେ ଆଗକୁ ପଢ, କେତେ ପଦ?
14 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି
ବାସ୍, ସେ ଲୋକ ନୁହେଁ, ଏ ଲୋକ ଧାର୍ମିକ ଗଣିତ ହୋଇ ଗୃହକୁ ଚାଲିଗଲା। ମନ୍ଦିରକୁ ଆସିଥିଲେ ଦୁଇ ଲୋକ ପ୍ରାର୍ଥନା କରିବାକୁ, ଜଣେ ଲୋକ ଧାର୍ମିକ ହେଇକରି ଗଲା। ତ ଦ୍ୱିତୀୟ ଲୋକ କଣ ହେଇକିରି ଯାଇଥିବ? ଦ୍ୱିତୀୟ ଲୋକ କଣ ହେଇକରି ଗଲା? ଯେମିତି ଆସିଥିଲା ସେମିତି ଗଲା। ଆଜି ତୁମେ ପ୍ରଭୁଙ୍କ ଉପସ୍ଥିତିକୁ ପ୍ରାର୍ଥନା କରିବାକୁ ଆସିଛ ଯେ ଏଠୁ ଗଲାବେଳେ କେମିତି ଯିବାକୁ ଚାହୁଁଛ? ଯେମିତି ଆସିଥିଲୁ ସେମିତି ଯିବାକୁ ଚାହୁଁଛୁ ନା ଏଠୁ ଗଲାବେଳେ ଧାର୍ମିକ ହେଇକି ଯିବାକୁ ଚାହୁଁଛୁ? ପ୍ରାର୍ଥନାରେ ସେଇ ଶକ୍ତି ଅଛି, ଆମ ଜୀବନ ପରିବର୍ତ୍ତନ କରିକି ପ୍ରଭୁଙ୍କ ଉପସ୍ଥିତିରୁ ଆଶୀର୍ବାଦ ପାଇବା ପାଇଁ ଆମକୁ ସାହାଯ୍ୟ କରିପାରେ। ଏଇ ଦୁଇ ଜଣଙ୍କର ପ୍ରାର୍ଥନା କି ପ୍ରକାର ଥିଲା? ଫାରୁସି ଜଣକ ଠିଆ ହୋଇ ଆପଣା ନିକଟରେ ପ୍ରାର୍ଥନା କରି କହିବାକୁ ଲାଗିଲା। ଦେଖ କଣ ଲେଖା ହେଇଛି, 11 ପଦ।
ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଦଣ୍ଡାୟମାନ ହୋଇ ବାସ୍, କାହା ନିକଟରେ ପ୍ରାର୍ଥନା କରିବାକୁ ଲାଗିଲା? କାହା ନିକଟରେ? ପଚାର ଟିକେ, ତୁ କାହା ନିକଟରେ ପ୍ରାର୍ଥନା କରୁଛୁ? ପଚାର, କଣ ଉତ୍ତର ଆସୁଛି? ତୁ କାହା ନିକଟରେ ପ୍ରାର୍ଥନା କରୁଛୁ? ଆପଣା ନିକଟରେ ନା ପ୍ରଭୁଙ୍କ ନିକଟରେ? ଆଜି ଅନେକ ଲୋକ ପ୍ରାର୍ଥନା ବୋଲେ ନିଜ ନିକଟରେ ଆଜ୍ଞା, ନିଜକୁ ସୁହାଇଲା ପରି, ନିଜକୁ ଦେଖେଇବା ପାଇଁ, ନାଇଁ କି? ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ଭଳି ପାପୀ, ଅଧର୍ମଚାରୀ, ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ, ମୋର ସମସ୍ତ ଆୟର ଦଶମାଂଶ ଦେଇଥାଏ। ତାପରେ ଚାଲିଛି ପ୍ରାର୍ଥନା, ଡଟ୍ ଡଟ୍ ଡଟ୍, କ୍ରମଶଃ ଚାଲିଛି। ଆଜି ଯାଏ ପ୍ରାର୍ଥନା ତାର ସରିନାହିଁ। ନିଜ ବିଷୟରେ ନିଜେ ତାରିଫ କରି ଚାଲିଛି, ନିଜକୁ ଉନ୍ନତ କରୁଛି, ନିଜକୁ ବଡ ବୋଲି ପ୍ରାର୍ଥନା କରି ଚାଲିଛି, କିନ୍ତୁ ସେଇ ପ୍ରାର୍ଥନା ପ୍ରଭୁ ଶୁଣିଲେ ନାହିଁ। ଦ୍ୱିତୀୟ ବ୍ୟକ୍ତି ପ୍ରାର୍ଥନା କରିବାକୁ ଯାଇଥିଲା, କରଗ୍ରାହୀ ଦୂରରେ ଠିଆ ହେଲା, ସ୍ୱର୍ଗରେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ କଲା ନାହିଁ, ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ହାଲେଲୁୟା। କଣ ବୋଲି କହିଲା? ଆଉ ଟିକେ ଜୋରେ କୁହ। ନାଇଁ ନାଇଁ, ଆଉ ଟିକେ ଜୋରେ, ଶୁଭିଲାନି ମତେ। ହଁ, ଦେଖିଲେ, ସବୁ ପାପୀ, ଏ ସବୁ ପାପୀ ଯାକ। ତମେ କେତେ ଦିନ ପାପୀ ପାପୀ ବୋଲି କହୁଥିବ ଯେ ପାପୀ ବୋଲି କହିବାର ମନା ପରା। ବାକ୍ୟରେ କଣ ଲେଖା ହେଇଛି? ଆମେ ଯଦି ମୋ ଠାରେ ପାପ ନାହିଁ ବୋଲି କହୁ, ତାହେଲେ ନିଜକୁ ପ୍ରବଞ୍ଚନା କରୁ, ଠକୁଛୁ। ମାତ୍ର ଧନ୍ୟ ସେମାନେ ଯେଉଁମାନେ ନିଜର ପାପ ସ୍ୱୀକାର କରନ୍ତି। ହାଲେଲୁୟା। ସେ ଲୋକ କଣ ବୋଲି ପ୍ରାର୍ଥନା କଲା? ମୁଁ ପାପୀ, ମତେ ଦୟା କର। ଆଉ ପ୍ରଭୁ କଣ କଲେ? ତାର ପାପ କ୍ଷମା କରିଦେଲେ, ତାକୁ ଧାର୍ମିକ କରିଦେଲେ। ମୁଁ ପାପୀ ବୋଲି ପ୍ରଭୁଙ୍କ ନିକଟରେ କହିବା ପାଇଁ ଲଜ୍ଜା କରିବା ଉଚିତ ନୁହେଁ। ପ୍ରଥମ ତୀମଥି 1 ପର୍ବ 15 ପଦରେ କଣ ବୋଲି ଲେଖାଯାଏ, ପଢନ୍ତୁ। ପ୍ରଥମ ତୀମଥି 1 ପର୍ବ 15 ପଦରେ କଣ ବୋଲି ଲେଖାଯାଏ?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ।
ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ତାମାନେ ମୁଁ ଜଣେ ପାପୀ, ମୁଁ ପ୍ରଧାନ ପାପୀ ଅଟେ। ଇଂରାଜୀରେ ଲେଖା ହେଇଛି I am, ଅର୍ଥାତ୍ ପ୍ରଧାନ ପାପୀ ଅଟେ। ଆଜିକାଲି ଲୋକମାନେ ମୁଁ ପାପୀ ବୋଲି କହିବାକୁ ଚାହୁଁନାହାନ୍ତି। ମୁଁ କିଏ ବୋଲି କହୁଛନ୍ତି? ମୁଁ ଧାର୍ମିକ, ମୁଁ ଧାର୍ମିକ, ମୁଁ ଧାର୍ମିକ, ମୁଁ, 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 ମୁଁ। ସେ ଫାରୁଶୀର ପ୍ରାର୍ଥନା ପରି ହେଇଗଲା। ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ ନାହିଁ, ସେ ଯେମିତି ଆସିଥିଲା ସେମିତି ଫେରିଗଲା। ମାତ୍ର ଯିଏ ନିଜର ପାପ ସ୍ୱୀକାର କଲା, ମୁଁ ପାପୀ ବୋଲି କହିଲା, ଫେରିଗଲା ବେଳେ କେମିତି ଗଲା? ଧାର୍ମିକ ହେଇକିରି ଗଲା। ହାଲେଲୁୟା। ତମେ ଧାର୍ମିକ ହେଇକି ଯିବାକୁ ଚାହୁଁଛ କି? ତାହେଲେ କଣ କହିବା ଦରକାର? ପ୍ରଭୁ, ମୁଁ ପାପୀ, ମତେ ଦୟା କର। ଲଜ୍ଜା କରିବା ଉଚିତ ନୁହେଁ। ବାକ୍ୟ ଲେଖାଯାଏ, ପ୍ରଥମ ଯୋହନ 1 ପର୍ବରେ ଲେଖାଯାଏ, 1 ପର୍ବ 10 ପଦ ଟିକେ ପଢିଦିଅ। ଆମ୍ଭମାନଙ୍କ ଠାରେ ପାପ ନାହିଁ, ଏହା ଯଦି ଆମେମାନେ କହୁ,
ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ।
ନାହିଁ ତ, ତାହାଙ୍କ ବାକ୍ୟ ନାହିଁ ଏମାନଙ୍କ ଅନ୍ତରରେ।
ଯିଏ ନିଜର ପାପ ସ୍ୱୀକାର କରୁନାହିଁ, ତା ଅନ୍ତରେ ବାକ୍ୟ ନାହିଁ। ମାତ୍ର ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆପଣା ପାପ ସ୍ୱୀକାର କରି ପ୍ରାର୍ଥନା କଲେ ପରିତ୍ରାଣ